ଇରାନର ଟାର୍ଗେଟରେ ଆବ୍ରାହମ ଲିଙ୍କନ, ପ୍ରତିଶୋଧ ନେବାକୁ ରକ୍ତ ଚାଉଳ ଚୋବାଉଛି ଇରାନ। ଆମେରିକାର ବିଶାଳ ଯୁଦ୍ଧପୋତକୁ ମିସାଇଲ ଆକ୍ରମଣ କରିଛି। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ବାୟୁସେନା ଘାଟି ପରେ ଏବେ ଆମେରିକାର ବିଶାଳ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ପକାଇଛି। ଗଲ୍ଫରେ ମୁତୟନ ଯୁଦ୍ଧପୋତ ଉପରେ ଚାରୋଟି ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡ। ସମୁଦ୍ରରେ ଆହୁରି ଆକ୍ରମଣକୁ ଜୋରଦାର କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଇରାନ ଉପରେ ହୋଇଥିବା ଆକ୍ରମଣରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧପୋତ ବ୍ୟବହୃତ ହୋଇଥିଲା ବୋଲି ଇରାନ ଦାବି କରିଛି। ନଜର ପକାନ୍ତୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସମ୍ପର୍କିତ କିଛି ତଥ୍ୟ ଉପରେ। ମଧ୍ୟପ୍ରାଚ୍ୟରେ ମୁତୟନ ହୋଇଛି ଆମେରିକାର ଏହି ଯୁଦ୍ଧପୋତ। ଏହାକୁ ଭାସମାନ ଯୁଦ୍ଧର ସହର ବୋଲି ମଧ୍ୟ କୁହାଯାଏ। ବିଶାଳ ଯୁଦ୍ଧପୋତରେ ରହନ୍ତି 5680 ନୌସେନାର ଯବାନ। ଶକ୍ତିଶାଳୀ ଯୁଦ୍ଧପୋତ ପାଇଁ ଖର୍ଚ୍ଚ ହୋଇଛି 600 କୋଟିରୁ ଅଧିକ ଡଲାର। ନିମିଜ କ୍ଲାସ୍ ଆଣବିକ ଶକ୍ତି ସମ୍ପନ୍ନ ପଞ୍ଚମ ଏୟାରକ୍ରାଫ୍ଟ କ୍ୟାରିୟର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଅନୁସାରେ ନାମିତ ହୋଇଛି ଯୁଦ୍ଧପୋତ। 1000 ଫୁଟ ଲମ୍ବ, 1 ଲକ୍ଷ ଟନ୍ରୁ ଅଧିକ ଓଜନ, ପ୍ରାୟ 90ଟି ଲଢୁଆ ବିମାନ ଏବଂ ଆଧୁନିକ ଅସ୍ତ୍ର ପ୍ରଣାଳୀ ଏଥିରେ ରହିବାର କ୍ଷମତା ରହିଛି। ଆବ୍ରାହମ ଲିଙ୍କନକୁ ଇରାନର ଟାର୍ଗେଟ, ପ୍ରତିଶୋଧ ନେବାକୁ ରକ୍ତ ଚାଉଳ ଚୋବାଉଛି ଇରାନ। ଆମେରିକାର ବିଶାଳ ଯୁଦ୍ଧପୋତକୁ ମିସାଇଲ ଆକ୍ରମଣ କରିଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ବାୟୁସେନା ଘାଟି ପରେ ଏବେ ଆମେରିକାର ବିଶାଳ ଯୁଦ୍ଧପୋତକୁ ଇରାନ ଟାର୍ଗେଟ କରିଛି। ଗଲ୍ଫରେ ମୁତୟନ ଯୁଦ୍ଧପୋତ ଉପରେ ଚାରୋଟି ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡ। ସମୁଦ୍ରରେ ଆହୁରି ଆକ୍ରମଣକୁ ଜୋରଦାର କରାଯିବ ବୋଲି ଚେତାଇ ଦେଇଛି ଇରାନ। ଇରାନ ଉପରେ ହୋଇଥିବା ଆକ୍ରମଣରେ ଏୟାରକ୍ରାଫ୍ଟ କ୍ୟାରିୟର ବ୍ୟବହାର ହୋଇଥିଲା ବୋଲି ଦାବି କରିଛି। ଇରାନ ଉପରେ ଜୋରଦାର ହେଲା ଆକ୍ରମଣ, ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ଆମେରିକା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଇରାନର ମିସାଇଲ ଆଡ୍ଡା ଉପରେ ଆକ୍ରମଣ କରିଛି ଆମେରିକା। B-2 bomber ଦ୍ୱାରା ଆକ୍ରମଣ ହୋଇଥିବା କୁହାଯାଉଛି। ବୋମା ବର୍ଷାଇଲେ ଚାରୋଟି B-2 bomber. ଇରାନର ବାଲିଷ୍ଟିକ୍ ମିସାଇଲ ଆଡ୍ଡାକୁ ଟାର୍ଗେଟ। 1000 କିଲୋ ବୋମା ମାଡ଼ କରିଛି ଆମେରିକା। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ। ଇରାନ ଉପରେ ଜୋରଦାର ହୋଇଛି ଆକ୍ରମଣ। ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ଆମେରିକା। ଇରାନର ମିସାଇଲ ଆଡ୍ଡା ଉପରେ ଆକ୍ରମଣର ସୂଚନା ସାମ୍ନାକୁ ଆସିଛି। B-2 bomber ଦ୍ୱାରା ଆକ୍ରମଣ କରାଯାଇଛି। ବୋମା ବର୍ଷାଇଲେ ଚାରୋଟି B-2 bomber. ଇରାନର ବାଲିଷ୍ଟିକ୍ ମିସାଇଲ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ଇରାନର ମିସାଇଲ ଆଡ୍ଡା ଉପରେ ଆକ୍ରମଣ, B-2 bomber ଦ୍ୱାରା ଆକ୍ରମଣ କରାଯାଇଛି। ଧୀରେ ଧୀରେ ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଏପଟେ ଇରାନ ନୋଛଡ଼ବନ୍ଧା ଆକ୍ରମଣ ଜାରି ରଖିଛି। ଯୁଦ୍ଧପୋତ, ଆମେରିକାର ଯୁଦ୍ଧପୋତ ଉପରେ ଆକ୍ରମଣ କରୁଛି ତ ଏପଟେ ଆମେରିକା ଆରମ୍ଭ କରିସାରିଛି ଆକ୍ରମଣ। ଇରାନ ଉପରେ ଜୋରଦାର ହୋଇଛି ଆକ୍ରମଣ। ତେବେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ଆମେରିକା। B-2 bomber ବ୍ୟବହାର କଥା ସାମ୍ନାକୁ ଆସୁଛି। ଇରାନର ମିସାଇଲ ଆଡ୍ଡା ଏବେ ଆମେରିକାର ଟାର୍ଗେଟ। ଇରାନର ମିସାଇଲ ଆଡ୍ଡା ଉପରେ ଆକ୍ରମଣ ଆରମ୍ଭ କରାଯାଇଛି। B-2 bomber ଦ୍ୱାରା ଆକ୍ରମଣ ଆରମ୍ଭ କରିଛି ଆମେରିକା। ଇଏ ବଡ଼ ଖବର ବର୍ତ୍ତମାନ। ବୋମା ବର୍ଷାଇଲା ଚାରୋଟି B-2 bomber. ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇରାନର ବାଲିଷ୍ଟିକ୍ ମିସାଇଲ ଆଡ୍ଡାକୁ ଟାର୍ଗେଟ କରିଛି ଆମେରିକା। 1000 କିଲୋ ବୋମା ଆମେରିକା ମାଡ଼ କରିଥିବା ନେଇ ସୂଚନା ବା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏପଟେ ଓମାନ ଉପକୂଳ ନିକଟରେ ଏକ ତେଲ ଟ୍ୟାଙ୍କରରେ ଆକ୍ରମଣ କରିଛି ଇରାନ। ଏହି ଟ୍ୟାଙ୍କରରେ 20 ଜଣ କର୍ମଚାରୀ ଥିଲେ। ସେଥିରୁ 15 ଜଣ ଭାରତୀୟ ନାଗରିକ ଏବଂ 5 ଜଣ ଇରାନୀୟ। ଟ୍ୟାଙ୍କର ନାଁ ସ୍କାଇଲାଇଟ୍। ଆକ୍ରମଣଟି ଓମାନର ମୁଶାନଦାମ ପେନିନସୁଲା ନିକଟରେ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ଆରମ୍ଭ ହୋଇଛି। ଘଟଣାରେ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ 20 ଜଣ କର୍ମଚାରୀଙ୍କୁ ନିରାପଦରେ ଉଦ୍ଧାର କରାଯାଇଛି।
ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଆକ୍ରମଣରେ ଡ୍ରୋନ୍ ବ୍ୟବହାର ହୋଇଥିବା ନେଇ କୁହାଯାଉଛି।